ଆଜିର ଏହି ଭିଡ଼ିଓଟିରେ ଆମେମାନେ ଜାଣିବା ଯେ କାହାର ପାଦ ଛୁଇଁବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଆପଣଙ୍କର ଲାଭ ଅପେକ୍ଷା କ୍ଷତି ଅଧିକ ହୋଇଥାଏ। ଏବେ ଆସନ୍ତୁ ବିଷୟବସ୍ତୁଟି ଜାଣିବା। ଶାସ୍ତ୍ର ଅନୁସାରେ କୁହାଯାଏ କି ଭଗବାନଙ୍କର ଓ ବଡ଼ମାନଙ୍କର ପାଦ ଛୁଇଁବା ଦ୍ୱାରା ଭାଗ୍ୟରେ ଉନ୍ନତି ଆସିଥାଏ ଓ ତାଙ୍କ ଉପରେ ଦୈବୀ କୃପା ପ୍ରାପ୍ତ ହୋଇଥାଏ। କିନ୍ତୁ ହୁଏତ ଆପଣଙ୍କୁ ଜଣା ନାହିଁ, ସମସ୍ତ ବଡ଼ମାନଙ୍କର ପାଦ ଛୁଇଁବା ଉଚିତ ନୁହେଁ। ବହୁତ ବଡ଼ ଲୋକ ଆମଠାରୁ ବୟସରେ ବି ବଡ଼ ହୋଇଥାନ୍ତି, ଜାତି ଓ ଧର୍ମରେ ଆମଠାରୁ ବଡ଼ ହୋଇଥାନ୍ତି, କିନ୍ତୁ ତାଙ୍କ କର୍ମ ଏପରି ନୀଚ ହୋଇଥାଏ ଯେ ତାଙ୍କର ପାଦ ଛୁଇଁବା ଦ୍ୱାରା ତାଙ୍କର ସମସ୍ତ ଅମାନବୀୟ ଗୁଣ ଆମ ଭିତରକୁ ଆସିଥାଏ। ଯେପରି କୌଣସି ବ୍ୟକ୍ତି ଆମଠାରୁ ବଡ଼ ହୋଇଥାଏ, କିନ୍ତୁ ମାଂସ ଭକ୍ଷଣ ପ୍ରତି ରୁଚି ରଖିଥାଏ ଓ ନୀଚ କର୍ମ କରୁଥାଏ, ଏପରି ସ୍ଥଳେ ତାଙ୍କ ପାଦ ଛୁଇଁବା ଦ୍ୱାରା ତାଙ୍କ ସବୁ ରାଶିର ପ୍ରକୃତିମାନ ଆମକୁ ପ୍ରଭାବିତ କରିଥାଏ। ପାଦ ଛୁଇଁବାର ଅର୍ଥ ଆମେ ଆପଣଙ୍କର ଏହି ପାଦ ସମାନ ଅଟୁ, ଆପଣ ଆମଠାରୁ ସବୁ ପ୍ରକାରରେ ବଡ଼ ଅଟନ୍ତି। କିନ୍ତୁ ମନେ ରଖନ୍ତୁ, ଯେଉଁମାନଙ୍କର କର୍ମ ନୀଚ ଅଟେ ତାଙ୍କର ପାଦ କେବେ ବି ଛୁଇଁବେ ନାହିଁ। ଆଉ ମଧ୍ୟ କେତୋଟି କଥା ଧ୍ୟାନ ରଖନ୍ତୁ ଯେ ବ୍ରାହ୍ମଣ ଓ ଗୁରୁଙ୍କୁ ପାଦ ଛୁଇଁ ପ୍ରଣାମ କରିବେ ନାହିଁ, କାରଣ ଏମାନେ ଯଦି କ୍ରୋଧ କରନ୍ତି ତେବେ ଆପଣଙ୍କର ଆୟୁଷ କମିଥାଏ। ସେମାନଙ୍କୁ ଆଦର କରନ୍ତୁ, ଭକ୍ତି କରନ୍ତୁ ଓ ନମସ୍କାର କରନ୍ତୁ, ଆପଣଙ୍କୁ ଜ୍ଞାନ ଓ ଭକ୍ତି ପ୍ରାପ୍ତ ହୋଇଥାଏ। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, କୁଆଁରୀ କନ୍ୟା ଓ ବାଳକ ଏମାନେ ଭଗବାନଙ୍କର ଅଂଶ, ଏଥିପାଇଁ ଏମାନଙ୍କ ପାଦ କେବେ ବି ଛୁଇଁବେ ନାହିଁ। ବିଶେଷ କରି ଯେଉଁମାନେ ପୂଜନୀୟ, ନମସ୍ୟ ତଥା ଶ୍ରଦ୍ଧା ଓ ଆଦରର ଯୋଗ୍ୟ, ସେମାନଙ୍କ ପାଦ ଛୁଇଁବେ ନାହିଁ। ଯଦି କୌଣସି ସମୟରେ ଆପଣ ପ୍ରଣାମ କରୁଛନ୍ତି, ତେବେ ପାଦ ନ ଛୁଇଁ ପାଦଠାରୁ ଟିକେ ଦୂରରେ ମାଟିକୁ ଛୁଇଁ ପ୍ରଣାମ କରିପାରନ୍ତି। କାରଣ ପାଦ ଛୁଇଁବା ସମୟରେ ଏହି କେତୋଟି କଥାକୁ ଧ୍ୟାନ ନଦେଲେ ଲାଭ ପରିବର୍ତ୍ତେ ଆପଣଙ୍କର କ୍ଷତି ହିଁ ଅଧିକ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେ କେଉଁମାନଙ୍କର ପାଦ ଛୁଇଁବା ଉଚିତ ନୁହେଁ।